ଟିଭିକୁ ସ୍ୱାଗତ କରୁଛି ମୁଁ ପ୍ରମୋଦ। ଆଜି ଆମେ ପହଞ୍ଚିତ ସେ ତୁଳସୀ କ୍ଷେତ୍ର, ଯାହାକି ଆଜି ମହାପ୍ରଭୁଙ୍କର ଗଜାନନ ବେଶ ଏବଂ ଆଜି ସ୍ନାନ ପୂର୍ଣ୍ଣିମା। ଆଜି ହଜାର ହଜାର ଭକ୍ତ ଏହି ତୁଳସୀ କ୍ଷେତ୍ରରେ ପହଞ୍ଚନ୍ତି। ଆମେ ଦେଖିବୁ ସିଧାସଳଖ ଦେଖିବେ ଠାକୁରଙ୍କ ସେଇ ଠାକୁରଙ୍କ କିଭଳି ଭାବରେ ଦର୍ଶନ କରୁଛେ। ବର୍ତ୍ତମାନ କେଉଁଭଳି ଭାବରେ ଲୋକ ମଧ୍ୟ ପହଞ୍ଚନ୍ତି, ହଜାର ହଜାର ଭକ୍ତ ମଧ୍ୟ ପହଞ୍ଚନ୍ତି। ତାରି ଭିତରେ ମଧ୍ୟ ବର୍ଷା ମଧ୍ୟ ହେଇଛି। ଦେଖିପାରୁଥିବେ, ବେଢ଼ା ଭିତରେ ଅନେକ ଭକ୍ତ ମଧ୍ୟ ଆଜି ପହଞ୍ଚନ୍ତି ଏବଂ ମହାପ୍ରଭୁଙ୍କୁ ଦର୍ଶନ କରୁଛନ୍ତି, ଯାହାକି ଗଜାନନ ବେଶ ଅତି ସୁନ୍ଦର, ଯାହାକି ଭକ୍ତ ମଧ୍ୟ ବଢ଼ିବାରେ ଲାଗୁଛନ୍ତି। ଦେଖିବା ଆମ ସହିତ ମନେ ଜଣେ ଅଛନ୍ତି ଭକ୍ତ, ତାଙ୍କ ସହିତ ମଧ୍ୟ ଆମେ କଥା ହେବା। କ'ଣ ରହିବ, ଆଜି ଆପଣ ଆସିଥିଲେ, କ'ଣ କହିବେ?
ନମସ୍କାର। ଆଜି ଏ ସ୍ନାନ ପୂର୍ଣ୍ଣିମାରେ ଏ ତୁଳସୀ କ୍ଷେତ୍ର ଶ୍ରୀ କେନ୍ଦ୍ରାପଡ଼ା ଜିଲ୍ଲାରେ, ଏ ସାରା ଭାରତର ବର୍ଷର ଇଏ ତୁଳସୀ କ୍ଷେତ୍ର, ସାରା ଓଡ଼ିଶାରେ ଯେଉଁ ଭକ୍ତମାନେ ଏଠାରେ ପହଞ୍ଚୁଛନ୍ତି, ଆଜି ଆମେ ଦେଖିବା ପାଇଁ ପାଇଲୁ ଏହି ସ୍ନାନ ଯାତ୍ରାରେ ବା ସ୍ନାନ ପୂର୍ଣ୍ଣିମାରେ। ଆପଣମାନେ ଦେଖିଥିବେ, ଆଜି ଭଗବାନଙ୍କର ଏଭଳି ଲୀଳା ରହିଛି। ବର୍ଷା ମଧ୍ୟ, ଘନ ଘନ ବର୍ଷା ମଧ୍ୟ ହେଲା। ତେଣୁକରି ବଡ଼ ଆନନ୍ଦିତ ଲାଗୁଛି। ଏ ଗଜାନନ ଭେଷ ଦେଖି ଏ ତୁଳସୀ କ୍ଷେତ୍ର ଗର୍ଜି ଉଠିଛି ଏବଂ ଭକ୍ତମାନେ ସବୁ ଜାଗାରୁ, ସବୁ ସ୍ଥାନରୁ ଛୁଟି ଆସିଛନ୍ତି ଏହି ସ୍ନାନ ଯାତ୍ରା ଦେଖିବା ପାଇଁ।
ନନା, ଆପଣ ପରିଚୟ, ଆଜିର ଦେବସ୍ନାନ ପୂର୍ଣ୍ଣିମା ଉପରେ କ'ଣ ରହିବ?
ଆଜି ହେଉଛି ମହାପ୍ରଭୁଙ୍କର ସ୍ନାନ ପୂର୍ଣ୍ଣିମା, ଜ୍ୟେଷ୍ଠ ପୂର୍ଣ୍ଣିମା। ମହାପ୍ରଭୁ କାଲି ରାତିରୁ ମହାପ୍ରଭୁ ଚକାଛଡ଼ା ନୀତି ସ୍ନାନ ନୀତି ସମ୍ପନ୍ନ କରାଯାଇଥିଲା। ମହାପ୍ରଭୁ ରତ୍ନ ସିଂହାସନରୁ ତାଙ୍କ ଚକା ଛାଡ଼ି ଅଣସର ପିଣ୍ଡିରେ ମହାପ୍ରଭୁ କାଲି ରାତିରେ ସୁନାପଟା ଲାଗି କରାଯାଇଥିଲା। ଆଜି ସକାଳେ ମହାପ୍ରଭୁ ପହଣ୍ଡି ବିଜେ କରି ଏ ସ୍ନାନ ମଣ୍ଡପରେ ମହାପ୍ରଭୁ ଆଜି ବିରାଜିତ କରିଛନ୍ତି। ସକାଳେ ଆମର ମହାପ୍ରଭୁ 108 ଗରାରେ ସ୍ନାନ କରିଛନ୍ତି ଏବଂ ବର୍ତ୍ତମାନ ଗଜାନନ ବେଶ ହୋଇଛନ୍ତି। ଆଜି ମହାପ୍ରଭୁଙ୍କର ରଥରେ ଚକ ଲାଗି ଆଜି ହୁଏ, ଯାହାକି ଆଜିଠାରୁ ମହାପ୍ରଭୁ ରଥ ନିର୍ମାଣ କାର୍ଯ୍ୟ ଆଜି ଆରମ୍ଭ ହୁଏ ଏବଂ ରାତିରେ ମହାପ୍ରଭୁ ଆଜି ଅଣସର ପିଣ୍ଡିକୁ ପଳେଇଯିବେ।
ଆଜି ସ୍ନାନ ପୂର୍ଣ୍ଣିମା, ଆଜି ତୁଳସୀ କ୍ଷେତ୍ର ଆସିଥିଲେ, କ'ଣ କହିବେ? ଆପଣ ପରିଚୟ?
ମୋ ନାଁ ସ୍ୱର୍ଣ୍ଣଲତା। ଆମେ ଜଗତସିଂହପୁର ଏରସମା ଢିଙ୍କିଆ, ଆମ ଗାଁରୁ ଢିଙ୍କିଆରୁ ଆସିଥିଲୁ। ଆମେ ଏଠିକି ଗୁରୁଙ୍କ ସହିତ, ମୋ ଝିଅର ଯିଏ ନୃତ୍ୟ ଗୁରୁ ଅଛନ୍ତି, ଓଡ଼ିଶୀ ନୃତ୍ୟ ଗୁରୁ ଯାମିନୀ ଗୁରୁ, ସେ ତାଙ୍କ ସହିତ ଆମେ ଆସିଛୁ। ଆମର ଏଠି ପ୍ରୋଗ୍ରାମ୍ ଅଛି ଦେବସ୍ନାନ ପୂର୍ଣ୍ଣିମା ପାଇଁ। ମୋର ବହୁତ ଦିନ, ମୋ ବାପ ଘର ଭୁବନେଶ୍ୱର। ମୋର ବହୁତ ଦିନ ଇଚ୍ଛା ଥିଲା ଏଠିକି ଆସିବା ପାଇଁ, କିନ୍ତୁ ଆସିପାରିନଥିଲି। କିନ୍ତୁ ମୋ ଝିଅ ପାଇଁ ମୁଁ ଆଜି ଆସିପାରିଲି। ସେଥିପାଇଁ ମୁଁ ବହୁତ, ମାନେ ମୁଁ ପୁରା ବହୁତ ଖୁସି। ଆ ପାଇଁ ମୁଁ ଆଜି ଆସିପାରିଛି। ପ୍ରକୃତରେ ଏମିତି ସୌଭାଗ୍ୟ ସମସ୍ତଙ୍କୁ ମିଳେନି। ଦେବସ୍ନାନ ପୂର୍ଣ୍ଣିମାରେ ପ୍ରଭୁଙ୍କୁ ଏତେ ପାଖରୁ ଦେଖିବା, ଏଇଟା ହେଲା ବହୁତ ସୌଭାଗ୍ୟର କଥା। ବହୁତ ଭଲ ଲାଗୁଛି ଏଠିକି ଆସିକି ଆଜି। ମୁଁ ଆଜି ବହୁତ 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 ଖୁସି ଅଛି।